ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ମୁଁ ବାସ୍ତୁ ଆଚାର୍ଯ୍ୟ ମିସେସ୍ ହରପ୍ରଭା ସାହୁ। ଆଜି ଆପଣଙ୍କୁ ବାସ୍ତୁର ଗୋଟିଏ ନୂଆ ଜିନିଷ, ଯେମିତିକି ଆମର କ୍ରିଷ୍ଟାଲ୍ସ ବଲ୍ସ କେମିତି ୟୁଜ୍ କରନ୍ତି ସେ ବିଷୟରେ କହିବି। ସ୍ପେଶିଆଲି ଆପଣ ଦେଖିବେ, ଆମେ ଏଇଠି ଗୋଟେ ବାସ୍ତୁର ରେମେଡ଼ି ଭାବରେ ଏଇଟାକୁ ୟୁଜ୍ କରୁଛୁ। ଏହାକୁ କହୁଛନ୍ତି ଆମେ 5 ଏଲିମେଣ୍ଟସ୍ କ୍ରିଷ୍ଟାଲ୍ସ ବଲ୍ସ। ଏଇ 5 ଏଲିମେଣ୍ଟସ୍ କ୍ରିଷ୍ଟାଲ୍ସ ବଲ୍ସ ହେଉଛି ଆମର ଯେମିତି 5 ଏଲିମେଣ୍ଟ ରହିଲା ଜଳ, ଅଗ୍ନି, ବାୟୁ, ପୃଥିବୀ, ଆକାଶ। ଏଇ 5 ଏଲିମେଣ୍ଟର ଯଦି ଘର ଭିତରେ କିଛି ଇନବାଲାନ୍ସ ରହେ, ମାନେ କୌଣସି ଠିକ୍ ଜାଗାରେ ଜଳ ଜାଗାରେ ଜଳ, ବାୟୁ ଜାଗାରେ ବାୟୁ, ଆକାଶ ଜାଗାରେ ଆକାଶ ନଥାଏ, ତାହେଲେ ସେ ଘରେ ନିଶ୍ଚୟ ବାସ୍ତୁର କିଛି ନା କିଛି ଅସୁବିଧା ହୁଏ। ତ ସେଇଟା ଦୂର କରିବା ପାଇଁ ଆମେ ଏଇ କ୍ରିଷ୍ଟାଲ ବଲ୍ ୟୁଜ୍ କରିଥାଉ। ଏଇ କ୍ରିଷ୍ଟାଲ ବଲ୍କୁ ଆମର 5ଟା କଲର୍ରେ ଆସିଛି। ଯେମିତିକି ଆପଣଙ୍କର ୟେଲୋ କଲର୍ର କ୍ରିଷ୍ଟାଲ ବଲ୍, ସେଇଟା ହେଉଛି ଆର୍ଥ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରେ। ୟେଲୋ କଲର୍ଟା ଆର୍ଥ ଏଲିମେଣ୍ଟ ୟୁଜ୍ କରାଯାଏ। ଏଇଟା ହେଉଛି ବ୍ଲୁ କଲର୍, ୱାଟର ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରେ। ଆଉ ଏଇଟା ହେଉଛି ରେଡ଼୍ କଲର୍, ଯେଉଁଟାକି ଫାୟାର ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରେ। ଏଇଟା ଗ୍ରୀନ୍ କଲର୍, ଏଇଟା ହେଉଛି ସ୍ପେଶିଆଲି ଏୟାର ଏଲିମେଣ୍ଟ ରିପ୍ରେଜେଣ୍ଟ କରେ। ଆଉ ଏଇଟା ହେଉଛି ଆକାଶ ତତ୍ତ୍ୱକୁ ରିପ୍ରେଜେଣ୍ଟ କରେ, ହ୍ୱାଇଟ୍ କଲର୍।